ବିଶେଷ ବିଶେଷ ଘୋଷଣା। ଏଇ କାହାଣୀକୁ ସମ୍ପୂର୍ଣ୍ଣ କାଳ୍ପନିକ ଭାବିବେ। କାହାଣୀଟି କାହା ସହିତ ଯଦି ମିସମ୍ୟାଚ୍ କରିଗଲା, ତେବେ ଦେହକୁ ବିଲକୁଲ ଭିଡ଼ିକି ନେବେନି ଆଜ୍ଞା। ଆମେ କେବଳ ଆପଣଙ୍କୁ ହସିବା ପାଇଁ ଭିଡିଓଟି ବନେଇଛୁ। ବେଳେବେଳେ ଏମିତି କିଛି ଲୋକ ଥାଆନ୍ତି, ଜିମ୍କୁ ଗଲା ମାତ୍ରକେ ଏମିତି ଉତ୍ପାତ ହୁଅନ୍ତି। ସେଇମାନଙ୍କୁ ସୁଧାରିବା ପାଇଁ, ବାଟକୁ ଆଣିବା ପାଇଁ ଗୋଟେ ଛୋଟିଆ ମାଧ୍ୟମରେ ଭିଡିଓଟି ବନେଇଛି। ଯଦି କାହା ମନକୁ ଆଘାତ ଲାଗେ, ଗୋଡ଼ ଟିକେ ଫାଡ଼ିଦେବେ। ମୁଁ ଆପଣଙ୍କର କୋଳ ସନ୍ଧିକୁ ଦେଖି ଗୋଟେ ମୁଣ୍ଡିଆ ମାରିବି, ଆପଣଙ୍କର ମନ ଖୁସି ହେଇଯିବ।
ବାଡ଼ି ପଶା, ତତେ ଯେ କିଏ ରକ୍ଷା କରିବ ସେଇଟା ମୁଁ ଦେଖିବି।
ଆଜି ଏ ଟୋକାର ଜୀବନ ଗଲା।
ତାଠି ଗୀତ ବାହାରିଥିଲା, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ଗୋଟା କ'ଣ ଗୀତ ବାହାରିଛି, ପାପୁଲିରେ ଲେଖିଦେଲି।
ମୁଁ ଭାବୁଛି ତୋ ନାଁଟାକୁ ମୁଁ ତ ବେଶୀ ଭଲ ପାଏ ନା, ଏ ପିଚାରେ ଲେଖିଲେ କିଛି ହଉ କି ନ ହଉ, ଲାଟିନ୍ଟା ତ ଦେଖିବ।
ଆରେ ଦେବ, ଦେବ, ଏ ଦେବ।
ହଁ।
ଦେଖେ, ଆମ ବେଳେ ତ ଏଇଆ ଥିଲା। ଆମେ ବାହା ନଇଛେ ସତ, କ'ଣ ବରଯାତ୍ରୀରେ ଯାଇନି?
ହଁ।
ହଁ, ଆଉ ଆଜିକାଲି ଯାହା ହଉଛନ୍ତି ଏଗୁଡ଼ା ଦେଖିବା ଭାବରେ ନାହିଁ। ଛି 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 ଛି, ବିରକ୍ତି ଲାଗୁଛି। ଶିଷ୍ଟାଚାର କିଛି ନାହିଁ।
ଆଉ ନାହିଁ ରେ।
ଛି ଛି, ଦେଖୁନୁ ସେ ଟୋକା କେମିତି ହଉଛି ଉତ୍ପାତ। ଏଇ ନାତି ଟୋକା ମ।
ଏ କହନା କହନା, ସେ ଶ୍ୱଶୁର ପୁଅ କଥା କହନା ରେ।
ମୋ କଥା ଶୁଣିଲେ ତୁ ମୁଣ୍ଡରେ ହାତ ଦବୁ।
ତୋର ପୁଣି କଣ ହେଲା?
ଶୁଣୁ, ଆରେ ତା ମା ଗୋଡ଼ଉଛି।
ହଁ।
ସେ କ'ଣ ଗଣ୍ଡଗୋଳ କରିଥିଲା, ଗୋଟେ ଛାଞ୍ଚୁରେ ପହଁରା ଧରି ଗୋଡ଼େଇଛି।
ବାଡ଼ି ପଶା, ତତେ ଯେ କିଏ ରକ୍ଷା କରିବ ସେଇଟା ମୁଁ ଦେଖିବି।
ଆଜି ଏ ଟୋକାର ଜୀବନ ଗଲା।
ଆଲୋ, ମାରିଦେଲା ଆଜି ଜେଜ, ଜେଜ, ମତେ ବଞ୍ଚା ଆଜି ଜେଜ, ଜେଜ।
ର ର ର,
ଜେଜ, ଜେଜ,
ରହ ମ, ରହ, କ'ଣ ହେଇଛି କ'ଣ?
ମତେ ମାରିଦବ ଆଜି।
କିଏ, କିଏ, କିଏ?
ମୋ ମା।
ତୋ ମା?
ହଁ, ମତେ ଲୁଚେଇ ଦେ, ତୁ ଲୁଚେଇ ଦେ ମତେ ଲୁଚେଇ ଦେ ଜେଜ।
କଣ ଲୁଚେଇବେ? କାଠେଇ ଯା, କାଠେଇ ଯା, କାଠେଇ, ତୋ ମା ଆସୁଛି। ରହ, କାଠେଇ ଯା। ସଲସଲ ଲାଗୁଛି, ସଲସଲ ଲାଗୁଛି, ହାତ ବାଟ। ଓହୋ, କ'ଣ ହେଲା, କ'ଣ ହେଲା ମା? କୁଆଡ଼େ ଦୌଡ଼ୁଛୁ ମା? ମା କହ, କିଏ କିଏ ଲୋ?
ଗଲା ପୁଅ କୁଆଡ଼େ ଗଲା? ତମ ନାତି କୁଆଡ଼େ ଗଲା?
ମୁଁ କେମିତି ଜାଣିବି କୁଆଡ଼େ ଗଲା?
ତମେ ଜାଣିନ?
ନାଇଁ, ଏ ତୋ ଦୁଅ ଛୁଇଁ କହୁଛି, ମୁଁ କାଇଁ ଜାଣିବି?
ଗୋଟେ ମଣିଷ ଏଠି ଛିଡ଼ା।
ଏ ମା, କିଛି କହୁଛି, ମୁଁ କାଇଁ ଜାଣିବି?
ଛୁଅନି, କିଛି ଛୁଅନି। କୁଆଡ଼େ ଗଲା ସେ?
କୁଆଡ଼େ ଗଲା ମୁଁ କ'ଣ ହେଇଛି?
ତାକୁ ମୁଁ ଛାଡ଼ିବିନି। କୁଆଡ଼େ ଗଲା? ନାକେ ଦମ କରିସାରିଲାଣି।
ହଁ, ନାଇଁ ମା, ଆଡ଼େ ଆସିନି ମା। ମୁଁ କାହିଁ ମିଛ କଥା କହିବାକୁ ଯିବି ଏ ବୟସରେ? ଛି। ହ୍ୟାଲୋ ମା, ଗୋଟାଏ ବେଲି ଛୁଆ।
ହଁ।
ତୁ କାହିଁ ତାକୁ ଛାଞ୍ଚୁଣି ପହଁରା ଧରି ଗୋଡ଼ଉଛୁ? ମତେ ଭାରି କଷ୍ଟ ଲାଗୁଛି। କ'ଣ ପାଇଁ ଗୋଡ଼ଉଛୁ କହିଲୁ?
ବାପା, କ'ଣ କହିବି, ଦିନ ରାତି ଖାଲି କହୁଛି ମତେ ବଲ୍ ଆଣିକି ଦିଅ, ବଲ୍ ଆଣିକି ଦିଅ। ମୁଁ କୋଉ ବୁମ୍ବୁରା ହେବି?
ଆରେ ଶୁଣୁ ମା, ଛୋଟ ପିଲା ଯଦି ବଲଟେ ମାଗିଲା, ବୁମ୍ବୁରା ଆଉ କି ଘୁମୁରା ଆଉ, ଏ ବଲଟେ କିଣି ଦେଇପାରୁନୁ ଏଥର?
ମୋ ପାଖରେ ପଇସା ନାହିଁ, ମୁଁ ଦେବିନି। ସେ ଗଳି ଦେଖ।
ଏ ମୋ ପାଖରେ ମା ପଇସା ଥିଲେ ମୁଁ ଆଜି କିଣି ଦିଅନ୍ତି। ତୁ କ'ଣ କହୁଛୁ? ନ ନ ନ ନ ନ ନ, କାଟି ଯା। ନାଇଁ।
ବାପା, କ'ଣ କହୁଛ?
ମା, ସେ ଗମ୍ଭୀର କଥା, ତୁ ଭିତରକୁ ଯାଇପାରିବୁନି, ଭାରି କଷ୍ଟଦାୟକ। ନା, ମୋର ସେ ପିଲାଦିନ କଥା ମନେ ପଡ଼ିଯାଉଛି ମା, କେମିତି ମୁଁ ବଲ୍ ଖେଳୁଥିଲି। ନ ସେଣ୍ଟର ନୁହଁ, ସେ ବଲ୍ରେ ଖେଳନ୍ତିନି, ଛୋଟ ବଲ। ନାଇଁ ନାଇଁ ନାଇଁ, ସେଣ୍ଟରକୁ ଯା ନା। ନୋ ନୋ, ଭାରି ଅଡ଼ୁଆ ଲାଗୁଛି। Out out out.
ହଇରେ ବାଡ଼ି ପଡ଼ା, ତୁ ଏଇଠି ଅଛୁ?
ତତେ ଆଜି ମୁଁ ଛାଡ଼ିବିନି। ତତେ ଆଜି ମୁଁ କଣ କରିବି ତୁ ଖାଲି ଦେଖିବୁ। ତତେ ବାଡ଼େଇକି ମାରିଦେବି ତତେ ଆଜି। ତତେ ଆଜି ବାଡ଼େଇକି ମାରିଦେବି। କଣ?
ଜେଜ, ଏ ଯୋଉ ବଲଟା ଭିତରେ ରଖିଛୁ, ଦଉନୁ, ମୁଁ ଖେଳିବି।
ନାଇଁ ମୋ ଧନ, ସେ ବଲ ଦେଇ
ତୁ ଆଜି ଦଉନୁ, ମୁଁ ତତେ କାଲି ଦେଇଦେବି।
ନାଇଁ, ସେ ପଛରେ ବୁଝି ପଳା ତ।
ଏଇ, କଣ ପଛରେ ବୁଝିବୁ? ଏଇ, କଣ କଣ କଣ?
ବଲ।
ବାପା ଉଠିଲା, ବାପା ଉଠିଲା, ଟିକେ ଉଠିଲା, ତାକୁ ଦିଅ।
ର ର ର। ବଢିଆ ମା ପୁଅ ଶଳା, ଏ ଶଳା ନାତି ଏ ବଲ୍ ପାଇଁ ମତେ ମାରି ପକେଇଥାନ୍ତା ଆଜି। ଶଳା ମୋ ଝାଡ଼ା ପରିସ୍ରା ବନ୍ଦ କରିଦେଲା। ଶଳା କି ଅଦ୍ଭୁତ ମ, କହି ତୁ ମୋ ବଲ୍ଟା ଦିଅ। ଶଳା ହାରାମ ଜାଦା, ମୋ ଝାଡ଼ା ପରିସ୍ରା ତ ବନ୍ଦ କଲା ଗଲା, ମୋ ବାଇ କେଞ୍ଚିଲାଣି, ବାଇ ଉପରକୁ ଉଠିଲାଣି, ତଳକୁ ଯିବ କ'ଣ? ଶଳା ହାରାମ ଜାଦା, ଆଉ ଦିନେ ମୋ ଘରକୁ ଆସିବୁ, ତୋ ତ ଜୋତାରେ ବାଡ଼େଇବି। ହାରାମ ଜାଦା ଶଳା। ଦେଖୁନୁ ସେ ଟୋକା କେମିତି ହଉଛି ଉତ୍ପାତ। ଏଇ ନାତି ଟୋକା ମ।
ଏ କହନା କହନା, ସେ ଶ୍ୱଶୁର ପୁଅ କଥା କହନା ରେ।
କ'ଣ କଲା କି ତୋର?
କ'ଣ କହିବି, କ'ଣ କହିବି ରେ ନ ଆଜି ସକାଳେ ପାଣିରେ ବୁଡୁଥିଲା।
କହୁନୁ।
ରେ ନାତିଆ, କେମିତି ଲାଗୁଛି?
ଜେଜଲୋ।
ଲାଗୁଛି ତୁ ଶଳା ପଣ୍ଡା ମଇଁଷି। ୟା ପୁଅ, ତୁ ଘରେ ରହୁନୁ ନା ସ୍କୁଲ ଯାଉଛୁ ନା କୁଆଡ଼େ ଯାଉଛୁ?
ଜେଜ।
ହଁ।
ଆଉନୁ ପାଣିକି ଗାଧେଇବା।
ହଁ, ଆଣିକି
ଏଇ, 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 ତୁ ଏଇ ଯେ ପାଣିରେ ପଶିକି ରହିଛୁ, ଏଇ ତତେ, ଏଇ ତୁ ଆଇଲୁ ନା, ଏଇ, ଉଠିଯା ଉଠିଯା, ଏଇ ଆଇଲୁ ନା, 2 ଘଣ୍ଟା ହେଲାଣି ବସିକି ରହିଛୁ।
ଆଣିକି।
ଏଇ ଉଠିଯା, ଆଜି ଯଦି ନ ଉଠି ଆସିବୁ ତୋତେ ତୋ ପିଠିରୁ ମୁଁ ଚମଡ଼ା ପୁରା ଉତାରି ଦେବି। ଏଇ ଆ, ଜଲ୍ଦି ଆ, ଆଇଲୋ।
କଣଟା ମୋ ଆଖି ଆଗରେ ମୋ ନାତିକି ତମେ ବାଡ଼େଇ ଦେବ? ନାଇଁ, ସେ ଏମିତି କ'ଣଟା ଅପରାଧ କରିଦେଇଛି?
ମୁଁ ବୁଝିଲି ଯେ ଗୋଟେ କଥା ଶୁଣ, ତମେ ଯେତେବେଳେ ପାଣି ଭିତରୁ ଗାଧେଇବାକୁ ଯାଉଛ, କେତେବେଳେ ଲୁଙ୍ଗିଟେ ପିନ୍ଧୁଛ, କେତେବେଳେ ପ୍ୟାଣ୍ଟଟେ, କେତେବେଳେ ଧୋତିଟେ ପିନ୍ଧୁଛ କି ନାଇଁ?
ହଁ।
ସେ ଗୋଟେ ପିଲା 2 ଘଣ୍ଟା ହେଲାଣି ପଶିଛି, ପ୍ୟାଣ୍ଟ ତାର ଏଇଠି, ଉଭା ଲଙ୍ଗଳା ସେ ପଡ଼ିଛି।
ମାନେ ନଙ୍ଗଳା ହେଇକି ବସୁଛୁ?
ମୁଁ ସେଇ କଥା କହୁଛି। ତାପରେ ଗୋଟେ କଥା ଶୁଣ, ଶାଳ କି ଶେଉଳ ଯଦି ତା ହାବୁଡ଼ରେ ପଡ଼ିବେ, ସେ କାଠିଆ ଗଡ଼ିଶର ଅବସ୍ଥା ରହିବ କି?
ନା, ମୂଳରୁ ଛିଡେଇକି ନେଇ ପଳେଇବେ। ଆଉ ଗୋଟେ ଅଭଦ୍ର, ନଙ୍ଗଳା ହେଇକି ପାଣି ବସୁଛୁ। ହଉ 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 ବୋଉ, ତମେ ବ୍ୟସ୍ତ ହଅନି, ତମେ ଯାଅ, ମୁଁ ଛାଡୁଛି।
ନା, ତାକୁ ମୁଁ ନେଇକି ଯିବି। ଏଇ, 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 ଛାଡ଼ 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 ଛାଡ଼, ଏଇ, ଏଇ, ଛାଡ଼। କଣ?
ବୋହୂଟା ଆଗରେ ମତେ ନଙ୍ଗଳା କରିଦେଲୁ।
ଛି ଛି।
ଯୋଉ ଜିନିଷ ଦେଖିବା କଥା ନୁହଁ ବୋହୂ।
ଜେଜଲୋ, ତୋ ବଲ ଦିଶୁଛି।
ମୁଁ ଉଦ୍ଧୁବୁ ତୁ ନଙ୍ଗଳା, ବୋହୂ ପିଲାଟା ସବୁ ଦେଖିଲି।
ଛି ଛି।
ମୋ ଇଜ୍ଜତ ମତ ଆଉ ରହିଲା? ତା ସାଙ୍ଗରେ ଆମେ ଆଉ କୌଣସି ସମ୍ପର୍କ ରଖିବା
ନା।
ଜେଜ।
ଦେଖ ତ, ସେ କଥା ହୁଅନି, ତୁ ଛାଡ଼ିକି ମୁଁ ବୋଲ।
ହଁ, ମୁଁ
ଜେଜଲୋ, ଏ ଜେଜ, ଜେଜଲୋ, ଜେଜଲୋ।
ଦେବ।
ହଁ।
ଏ ଭୁଲ ଏଇ ସେଇ ଟୋକା ଆସିଲା।
କାଇଁ ତା ମୁହଁକୁ ଦେଖିବା?
ହଁ, ଦେ, ମୋ ବୁଲି ଯା।
ହଁ।
ଜେଜଲୋ।
ହଁ।
ଜେଜ, ଗୋଟେ ରଖିଛି ବଡ।
ହଁ ତ, ଦବ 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 ଦବ, ତୁ ବ୍ୟସ୍ତ ରହ, ଦବ ଦବ, ରଖ। ଆଚ୍ଛା, ଆରେ ତୁ ଦଉନୁ।
ଆରେ ସେ କଣ ନଟ ବୋଲ୍ଟ ହେଇଛି?
ମରିବ ଚମଡ଼ା।
ଲଜ୍ଜା, ହୁଣ୍ଡାଟା ଭଳିଆ କଣ ଥଉଛୁ?
ଦବା।
ଆରେ ଦବ, ସେ ଦବ ରେ, ତୁ କାହିଁ ସେମିତି ହଉଛୁ? ସେ ନଦେଲେ ମୁଁ ଦେବି। ହଁ।
ଏଇ, ତୁ ଦେଇପାରିବୁନି, କାହିଁ ଗପୁଛୁ ବେକାର?
ଆଚ୍ଛା।
ହଁ।
ନାତି ଖୁସି ଆଉ।
ଜେଜ, ଗୋଟେ କଥା କହିବି, ବହୁତ ଦିନ ଭାବୁଛି।
କ'ଣ କହୁନୁ?
ତମ ଦି ଜଣ ଦେଖି ମତେ ଭାରି ଖୁସି ଲାଗୁଛି।
ହଁ।
ମୋର ଭାରି ଗୋଟେ ବହୁତ ଇଚ୍ଛା ଥିଲା, ଜେଜେମା ଦିଟା ପାଇଲିନି।
ତୋର ବାହା ହେବାକୁ ମନ ଅଛି?
କ'ଣ କହିବି ଆଉ, କ'ଣ ଯୌବନ ପଳେଇଲାଣି, ତା ବେଶୀ ହେଲା କାହିଁ ମନ ଆର ତାର ଦେଖିକି ହଉଛି।
ମୋର ବି ବେଶୀ ମନ ଅଛି।
ଜେଜେ, ତମର ଇଚ୍ଛା ଅଛି?
ହଁ।
ମନା କରିଦବ, ମନା କରିଦବ।
ଆରେ ଇଏ ବୁଢା ବୟସରେ କାହାକୁ କହିବ?
କାହା କହିବି କଥା?
ଜେଜେ।
ତୁ ଦେଖିଛୁ କୋଉଠି? ନାତି ଯଦି ଠିକ କରୁଛି, ଆମେ ଯିବା।
ହଁ।
କୋଉଠି?
ଆମ ଛକ ଉପରେ ଜିମରେ ଜିନି ପିଣ୍ଡା ଦେଇଦେବା।
ଏଇଠି ପରା। ହଁ, ଏଇଠି ରାତି ଟଙ୍କା କହିଥିଲା ଆଉ।
ଚାଲ ଚାଲ ଯିବା, ବଡି ବନେଇବା।
ଚାଲ, ମୋ ଆଗ ମନ ଜାଣି ଭଗବାନ ଫଳ ଦେବେ, ଦେଖିବୁ।
ଦେଖୁଛି ଟିକେ।
ଦେଖୁଛୁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ତୋ ଗୋଡ଼ରେ ବଳ ଅଛି।
ମୋ ଗୋଡ଼ରେ ବଳ ଅଛି କି ନାହିଁ ମୁଁ ଜାଣିଛି।
ତୁ ଏଠି କ'ଣ କରୁଛୁ? କଟଉଛି କଟଉଛି, ମୋ ଦେହ ସାରା ଖାଲି ସଲସଲ ହେଇଯାଉଛି, ଦେଖିପାରୁନି ତୁ କ'ଣ କରୁଛୁ। ମୁଁ ସେଇଥିପାଇଁ ପଳେଇ ଆସିଲି।
ତୁ ଯା।
ଲାଳାଂଶ ରହୁଛି ଆଉ ଟିକେ।
ଏ ଜିମ୍ର ଓନର।
ସାର୍, ଆପଣଙ୍କର ଯେଉଁ ଜିନିଷ ଫୁଲିବା କଥା ନୁହଁ ସାର୍, ସେ ଜିନିଷ କ'ଣ ଫୁଲିଛି?
ଦୀର୍ଘ 6 ବର୍ଷ ହେଲା ଧରି ଏ ଜିମ୍ର କଠିନ ପରିଶ୍ରମ କରି ଯେଉଁ ଜିନିଷ ଫୁଲିବା କଥା ନୁହେଁ, ଭୁଲଭାଲ ଜାଗାରେ ଫୁଲି ଯାଇଛି। କାଇଁ ଗୋଟେ ହସୁଛ?
ସାର୍, ଆପଣ ହସିଲେ ମାଲିକ, ମୁଁ ଟିକେ ହସିଦେଲି।
ମୁଁ ହସିଲେ ତମେ ଆସିବ?
ନାଇଁ।
ତମ କାମ କର, ନହେଲେ ତମର ବି ମୋ ଭଳିଆ କେନ୍ଦା କ।
ନାଇଁ ଆଜ୍ଞା, ମୋର କାମ କରିବା ଦରକାର ନାହିଁ କି ଫୁଲେଇବା ଦରକାର ନାହିଁ ବାପ।
ଭାରି ହାତ ସଲ ସଲ ହଉଥିଲା ନୁହଁ? ମୋ ହାତ ସଲ ସଲ ହେଲେ ଏମିତି ଗଲୁ ମାରିବି, ସଲ ସଲ ବନ୍ଦ ହେଇଯିବ।
ମୁଁ ମାରିବି ନା, ତାକୁ ମୁଁ ମାରିବି।
କଣ ମାରିବ?
ଆରେ, ଏଇ ଜିନିଷକୁ ମୁଁ ମାରିବି।
ଅଭଦ୍ରଟା ମ।
ବୁଢା ଲୋକ ହେଲେଣି, ବେଗ ଗଲେ ଗୋଡ଼ରେ ପଡୁଛି, ସେମିତି ଭୁଲ ଭାଲ କଥା କଣ ଭାବୁଛୁ? ତମର ଏକା ବଡି ନାହିଁ, ମୋର ବି ଅଛି ବାବା। ହୁଁ।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ।
ଜେଜେ ଲୋ, ଜେଜେ।
କ'ଣ ହେଲା?
ଜେଜେମା କାଇଁ?
ଏ ଉଠ, ଏ ବୁଢ଼ ସେ ଶଳା ଆସିଲାଣି। ଏ ଉଠୁ ଉଠୁ।
ଅଣ୍ଟାଳ ଏ ଉଠି ପାରୁନି ଯେ ମୁଁ।
ଉଠା।
ଆରେ ଚଣ୍ଡାଳ, କୋଉ ଜାଗାକୁ ଆମକୁ ତୁ ପଠେଇଥିଲୁ?
ଚଣ୍ଡାଳ ମତେ।
ଆରେ, କୋଉ ଜାଗାକୁ ପଠେଇଥିଲୁ? ଯଦି ବଲ୍ ଦରକାର ଥିଲା କହିଥାନ୍ତୁ, ଆମେ ମେଡିକାଲ ଯାଇକିରି ଅପରେସନ ହେଇକି ତୋତେ ବଲ୍ ଦେଇଥାନ୍ତୁ। ଆମକୁ ପଠେଇଛୁ ଏମିତି ଜାଗାକୁ।
ତମେ ପାରୁନ।
ନା ତମେ ପାରୁନ?
ଆଉ କହନା ସେ ଜେଜେମା କଥା।
ଜେଜେ, ମୋ ପାଖରେ ଆଉ ଗୋଟେ ଆଇଡିଆ ଅଛି।
ଆଉ କହନା।
କଣ ଆଇଡିଆ?
କରିବ?
ହଁ, କହୁନୁ।
କଲେଜ।
କଲେଜ?